ଟାଉନ ଥାନାରୁ ପୁଲିସ ବୋଲେରୋ ଚୋରି। ଆଜି ଢେଙ୍କାନାଳର ଟାଉନ ପୋଲିସ ଷ୍ଟେସନ ମଧ୍ୟରୁ ପୋଲିସ ଜିପ୍କୁ ଚୋରି କରିନେବାରେ ସକ୍ଷମ ହୋଇଛି ଏକ ଦୁର୍ବୃତ୍ତ। ଲତା ବାଇସିଙ୍ଗ ଗ୍ରାମର ଧର୍ମେନ୍ଦ୍ର ସ୍ୱାଇଁ ନାମକ ଜଣେ ବ୍ୟକ୍ତିକୁ ଥାନା କର୍ତ୍ତୃପକ୍ଷ ଏକ ଘଟଣାର ପଚରାଉଚରା ଉଦ୍ଦେଶ୍ୟରେ ଆଣିଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ଚଞ୍ଚକତା ଦେଖାଇ ପୁଲିସ ବୋଲେରୋକୁ ନେଇଯିବାରେ ସକ୍ଷମ ହୋଇଛି। ପୋଲିସ ଉକ୍ତ ବ୍ୟକ୍ତି ସହ ପୋଲିସ ବୋଲେରୋଟିକୁ କଟକ ଜିଲ୍ଲାସ୍ଥିତ ଖୁଣ୍ଟୁଣିରୁ ଉଦ୍ଧାର କରିବା ସହ ଉକ୍ତ ବ୍ୟକ୍ତିକୁ ଥାନାକୁ ଆଣି ଜେରା କରୁଛି। ଢେଙ୍କାନାଳରୁ ତୁଷାରକାନ୍ତ ମିଶ୍ରଙ୍କ ସହ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.